ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ଆମମାନଙ୍କ ତରଫରୁ
ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ତ ଆମେ କୁଆଡ଼େ ଯାଉଛୁ?
ନୂଆଖାଇ।
ହଁ, ନୂଆଖାଇ। ଆଉ ଥରେ ସମସ୍ତେ ତିନି ଜଣଙ୍କୁ ନୂଆଖାଇ ଜୁହାର କରିଦିଅ।
ନୂଆଖାଇ ଜୁହାର।
ତ ସମସ୍ତେ କଣ କି ଫୁଲ ଫୋର୍ସ ଅଛନ୍ତି, ପୁରା ଏକଦମ ପାୱାରଫୁଲ ଅଛ ନା ନୂଆ ଖାଇବା ପାଇଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆଉ ୟା ସାଙ୍ଗରେ ଆପଣମାନଙ୍କୁ ମୁଁ welcome କରୁଛି। କଣ ସମ୍ବଲପୁରୀ ବ୍ଲଗ ହବ?
ହଁ।
ତ ଇତି ସାଙ୍ଗେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ହଁ, ଟ୍ରେନ୍। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଆଉ welcome to my channel Diksha's Life। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ପାଖେ ଥିବା ଯେନ୍ ବେଲ୍ ଆଇକନ୍କେ କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ଯେନ୍ଟାକି ମୋର୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ପାଇଯିବେ ଆପଣମାନେ। ତ ଏଇଟା ହଉଛି ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼
କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି।
ଓକେ, ତ ଫ୍ରେଣ୍ଡସ୍, ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ସବୁଠୁ ବଡ଼ ପରବ ଆଏ, ଯେନ୍ଟା କି ନୂଆଖାଇ। ନୂଆଖାଇ ଯେନ୍ ଭୋଗକେ ସମଲେଇ ମା ପାଖେ ଲଗାଯାଏସି, ନୂଆ ଧାନର ଭୋଗକେ, ତାରପରେ ସମସ୍ତେ ଖାଏସନ୍। ଆମର ଆଡ଼େ ତ, ମାନେ ମୋର୍ ଶାଶୁ ଘର ଆଡ଼େ ତ ନାଇଁନ କି ମୋର୍ ବାପା ଘର ସାଇଡ଼୍ରେ ନାଇଁନ। ତ ମୋର୍ ପିଉସୀ ମାନେ ଯେନ୍ ବିହା ହେଇଛନ୍, ସବୁ ସମ୍ବଲପୁରରେ ବିହା ହେଇଛନ୍। ତ ଚାଲୁନ୍, ତାଙ୍କର ନୂଆଖାଇ କେନ୍ତା କାଣା କରୁଛନ୍ ସବୁ ରୀତିବିଧି ହିସାବରେ ଆପଣମାନଙ୍କୁ ମୁଇଁ ଆଜି ଦେଖାମି। ଆଉ ଗୋଟେ ବହୁତ ବଢ଼ିଆ ରିଚୁଆଲ ଏଇଟା। ଆପଣମାନେ ସମସ୍ତେ ଭାବୁଥିବେ ଆଜି କେନ୍ତା କିରି ସମ୍ବଲପୁରୀରେ ବ୍ଲଗ୍ ଆସୁଛେ, ଓଡ଼ିଆରେ ନାଇଁ ଆସିବାର। ତ ଆଜି ଆମର ସମ୍ବଲପୁର ଲାଗି ଗୋଟେ ଡେଡିକେଟ୍ କରୁଛେ ମୁଇଁ ଏଇଟା ସମ୍ବଲପୁରୀ କହିକିରି। ଆଉ କିଛି ଭୁଲ ଚୁଲ ହେଲେ ମାଫ କରିବେ। ତ ଚାଲୁନ୍ ଦେଖିବା କେନ୍ତା କାଣା ମାନେ ତାଙ୍କର ସବୁ ସେଲିବ୍ରେଟ୍ କରୁଛନ୍। ମୁଁ ଲାଷ୍ଟ ତକ୍ ଦେଖାଉଛେ। ଆଉ ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆଣ୍ଟି ଘରକୁ। ଟିକେ ଲେଟ୍ ହେଇଗଲା ଆସୁ ଆସୁ, ତ ସେମାନେ ବସି ଯାଇଥିଲେ। ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ବହୁତ ମଜା ଆସିବ। ଏବେ ତ ନୂଆଖିଆ, ଏବେ ତ ଜଷ୍ଟ ନୂଆ ଖାଇଲେ, ତାପରେ ଆହୁରି ବହୁତ କିଛି ଅଛି।
ହ୍ୟାପି ନୂଆଖାଇ।
ରିହର୍ସାଲ। अब କେତେ ମୁଡ଼ିଆ ମାରି ଇଆଡ଼ୁ, ଇଆଡ଼ୁ ସବକୁ ମାରିବୁ। ଆସ, ଆସ, ପିକୁ ଇଆଡ଼େ ଆସ। ସେଟା ନା ଉଠିନି। ସ୍ୱସ୍ତି ଚାଲ, ସ୍ୱସ୍ତି ଚାଲ। ଏ, ସ୍ୱସ୍ତି ଉଠା। ଚାଲ, ସ୍ୱସ୍ତି, ସ୍ୱସ୍ତି ଚାଲ, ହଁ। ଚାଲ, ଗୁଟେ ଗୁଟେ ଏନ୍ତା କରି ଚାଲ ସମସ୍ତେ। ଜଣେ ଜଣେ କରି ଚାଲ। ଚାଲ ଭାଇ, ଇଆଡ଼େ, ଇଆଡ଼େ ଆସ। ଇଆଡ଼େ ଆସିଲ।
ଇଆଡ଼େ ଛିଡ଼ା ହବ ଯ।
ଏ ଦେଖ। ବାହ, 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 ବାହ।
ଆମର ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଫଟୋ ଉଠାବାର ଲାଗି ମୁଡ଼ିଆ ମାରୁଛେ କୋଇ ମାନେ।
ଇଆଡ଼େ ମାର କମିଗଲେ।
ଦୁଇ ଜଣଙ୍କୁ କେନ୍ତା କରି ଆମେ ଏନ୍ତା କରୁଛୁ?
ଗୁଟେ ମୁଡ଼ିଆକେ ପଠେଇ ଦଉଛନ୍।
ପିତୁ ଧର।
ଜୁହାର କଲୁ ବୋଲି ପ୍ରମାଣ ରଖାଅ, ନହେଲେ ଆର
ମାମା ଘରକେ କିଏ ଯିବ? ମାମା ଯିବି।
ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର। ଆମର ମୁଡ଼ିଆ ମାର।
ସମକୁ ନୂଆଖାଇ ଜୁହାର। ଆଜି ହଉଛେ ନୂଆଖାଇ। ସମକୁ ନୂଆଖାଇର ଅଭିନନ୍ଦନ। ଆମେ ଏବେ ନୂଆ ଖାଇ ସାରିଲୁନ। ନୂଆ ଖାଇ ସାରିଲା ପରେ ଏବେ ଘରେ ସବୁ ରନ୍ଧାବଢ଼ା ଚାଲିଛେ। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ବି ହେବା ଆଉ ସମସ୍ତେ ଏବେ ଏନ୍ଜୟ କର୍ମା। ଆସୁନ୍।
ମୁଁ ମୋର ଅଲଗା ଦୁନିଆରେ ଅଛି ଟିକେ ଏଇଟା ପିନ୍ଧିକି।
ଡକ୍ଟର ବାଲା ଫିଲିଂ ଆସୁଛି।
ଚେକ୍ କରି ସହାନିଆ ମତେ କିଛି। ମୁଁ ତ ନୂଆ କାକା ଖାଇନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। 2 ନମ୍ବର ଥର ଖାଉଛି। ଏଇଠି ଫାର୍ଷ୍ଟ ଟାଇମ୍ ବି ଖାଇଥିଲି, ଭଲ ଲାଗିଲା।
ନୂଆ କରିକି ଏବେ ସେ ନାଇଁ ଖାଇବୁ। ପିଠା ମଣ୍ଡା ପିଠା ହବ। ପୁରା ଷ୍ଟଫିଂ ପୁର କରିକି। ଆଉ ସିଆଡ଼େ ଆଣ୍ଟି ବାଟୁଛନ୍ତି, ମୁଗ ବରା ହବ, ରସବରା ହବ।
ହ୍ୟାଲୋ, ହାଏ। ଏଇଟା ନୂଆଖାଇର ଲାଗି ରସବରା ହେବା, ତ ସେଥିଲାଗି ଏଇଟା ମୁଗ ବତୁରା ହେଇଥିଲା, ତାକେ ଗ୍ରାଇଣ୍ଡିଙ୍ଗ କରାହେଉଛି ଆଉ ଛୋଟ ଛୋଟ ବରା କରିକି ତାପରେ ଚିନି ରସରେ ଫେର ଦିଆହେବ ସେଟା। ଆଉ ଏଇଟା ମୁଗ ବରା ଆମର ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ହେ ମୁଗ ବରା। ତ ନୂଆଖାଇ ଲାଗି ମଣ୍ଡା କାକରା ତ ହେଉଛି ଆଉ ତାର ସାଙ୍ଗେ ରସବରା ଫେର କରାହେଉଛି।
ନୂଆଖାଇ ରନ୍ଧାବଢ଼ା ଚାଲିଛି। ଆଉ ସକାଳୁ ଡାଲି, ଆମ୍ବିଲ ଆଉ କ୍ଷୀରି ରନ୍ଧା ସରିଲା, ନୂଆଖାଇ ସରିଲା। ଏବେ ଏଇଟା ମିକ୍ସ ତରକାରୀ ନବରତ୍ନ ହେବା, ତାପରେ ପନିର ଚିଲି ହେବା, ହଁ, ତାପରେ ପୁରୀ ହେବା, ଭାତ ହେବା, ତାପରେ ରନ୍ଧାବଢ଼ା ଚାଲିଛି ଆଉ।
ପ୍ରିପାରେସନ୍ ହେଇଯାଇଛେ। ତ ଦେଖୁନ୍, ଦେଖମା କାଣା କାଣା ପ୍ରିପାରେସନ୍ ହେଇଛେ। ଏଇଟା ହଉଛେ କାଣା? ପନିର।
ପନିର।
ଚିଲି ଲାଗି।
ପନିର ଛନା, ହଁ।
ଛନା ହେଇକି ଅଛି, ପ୍ରିପେୟାର ହେଇକି ଅଛି।
ଏଇଟା ସବୁ ମିକ୍ସ ତରକାରୀ ନବରତ୍ନ ଲାଗି ଛାନିକି ରଖାହେଇଛି।
ଆଉ ଭିତରକେ ଯା, ହେଲ୍ପର ଦେଖାବେ, ହେଲ୍ପର ଦେଖାବେ।
ହଁ, ଇଆଡ଼େ, ଇଆଡ଼େ। ହଁ, କୁହ, କୁହ, କୁହ।
Let's follow me. ଏ ଜାଗାରେ ଆମର ଅଲରେଡ଼ି କ୍ଷୀରି ବନାଇକି ରଖା ହେଇଛେ। ଦେନ୍ ଏଇଟା ଆମର କସନ୍ ଆମ୍ବିଲ, ସେଟା ରେଡ଼ି ହେଇକି ଅଛେ। ଆଉ ଇଆଡ଼େ ଅଛି ଡାଲି, ଯେନ୍ଟାକି ଛୁଙ୍କ ମାରବାର ବି ବାକି ଅଛି। ଆଉ ଫିଲହାଲ ଏତିକି ଅଛି, ମଣ୍ଡା ପିଠା କରାହବ।
ସେଟା ପିଠା ପୁଠି ସବୁ ସରିଗଲାନ। ପିଠା ପୁଠି ସବୁ ପ୍ରାୟ ଖାଇକି ସାରିଲେନ। ଆଉ ବି କାଣା କାଣା ଡେଜର୍ଟରେ ସବୁ ରେସିପି ଅଛି। ଜଲ୍ଦି ଜଲ୍ଦି ହେଲ୍ପ କର୍ମ ତ ଜଲ୍ଦି ଜଲ୍ଦି ହବା। ସୋ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି। ବହୁତ ସାରା ମାନେ କ'ଣ ଗେଷ୍ଟ ଆସିଥିଲେ, ତ ଏବେ ଘର ଲୋକ ସମସ୍ତେ ଖାଇବେ। ଇଏ ବି ଖାଇସାରିଲାଣି, ହଁ, ଇଏ ବି ଖାଇସାରିଲାଣି। ତ ଚାଲନ୍ତୁ, ଏମାନେ ଏବେ ସର୍ଭ କରିବେ। ଘରେ ସମସ୍ତେ ଯେତିକି ସମସ୍ତେ ଅଛି ବଡ଼ ଲୋକ, ସେମାନେ ସବୁ ଖାଇବେ।